ଲିଟଲ୍ ମର୍ମେଡ୍, କ୍ଷୁଦ୍ର ମତ୍ସ୍ୟକନ୍ୟା। ଥରେ ଗଭୀର ନୀଳ ସମୁଦ୍ରର ମଝିରେ ସମୁଦ୍ର ରଜାଙ୍କର ଏକ ସୁନ୍ଦର ରାଜ୍ୟ ଥିଲା, ଯିଏ ତାଙ୍କ ଛଅ ଝିଅ ଓ ବୁଢ଼ୀ ମାଙ୍କ ସହ ରହୁଥିଲେ। ରଜା ତାଙ୍କ ସବୁ ଝିଅଙ୍କୁ ଭଲ ପାଉଥିଲେ, ମାତ୍ର ସେ ତାଙ୍କ ସବା ସାନ ଝିଅ ସହିତ ଅଧିକ ସଂଯୁକ୍ତ ଥିଲେ, କ୍ଷୁଦ୍ର ମତ୍ସ୍ୟକନ୍ୟା ଇଭା। ଥରେ ତାଙ୍କ ପଞ୍ଚମ ଝିଅର ଜନ୍ମଦିନ ଥିଲା। ସମସ୍ତେ ତାର ଜନ୍ମଦିନ ଉତ୍ସବ ପାଳନ କରିବା ପାଇଁ ରାଜ ଦରବାରରେ ଏକାଠି ହୋଇଥିଲେ। ତୁମକୁ ଜନ୍ମଦିନର ଶୁଭେଚ୍ଛା ମୋ ଝିଅ।
ଅଶେଷ ଧନ୍ୟବାଦ ବାପା।
ଶୁଭ ଜନ୍ମଦିନ ରାଜକୁମାରୀ।
ଶୁଭ ଜନ୍ମଦିନ ରାଜକୁମାରୀ।
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଘୋଷଣା କରି ଗର୍ବିତ ଅନୁଭବ କରୁଛି ଯେ ମୋ ପଞ୍ଚମ ଝିଅ ମରିନାକୁ ଆଜି 18 ବର୍ଷ ହେଲା। ମୁଁ ତାକୁ ଜଳପୃଷ୍ଠକୁ ପଠାଉଛି ସୂର୍ଯ୍ୟ କିରଣ ଓ ତାଜା ପବନର ଆନନ୍ଦ ନେବାକୁ। ସମସ୍ତଙ୍କୁ ଚିୟର୍ସ!
ଚିୟର୍ସ! ଆପଣଙ୍କୁ ଅଶେଷ ଧନ୍ୟବାଦ ବାପା।
ଖାଲି ମନେ ରଖ, ସମୁଦ୍ର ଜଗତର କିଛି ନିୟମ ଅଛି, ଆମକୁ ପାଳନ କରିବାକୁ ହେବ। ମଣିଷ ଜଗତ ସମୁଦ୍ର ଜଗତ ପରି ନୁହେଁ। ଆମେ ସମୁଦ୍ରର ସମ୍ପତ୍ତି ଆଉ ସମୁଦ୍ରରେ ରହିବା। ସାବଧାନ, ମଣିଷମାନଙ୍କ ପାଖକୁ କଦାପି ଯିବ ନାହିଁ।
ବାପା, ମୁଁ ମରିନା ସହ ଯାଇପାରିବି କି?
ତୋ ସମୟ ଏପର୍ଯ୍ୟନ୍ତ ଆସିନାହିଁ ଝିଅ।
ମାତ୍ର ମୁଁ ମନୁଷ୍ୟମାନଙ୍କୁ ଦେଖିବାକୁ ଚାହେଁ।
ଓ ଇଭା, ତୁ 18 ବର୍ଷର ହେଲେ ମୁଁ ତତେ ସେଠାକୁ ଯିବା ପାଇଁ ଦେବି ବୋଲି ଶପଥ କରୁଛି।
ଓ ନା!
ମୁଁ ତୁମ ପାଇଁ ଦୁଃଖିତ ରାଜକୁମାରୀ।
ମୋ ବାପା ମତେ ଭଲ ପାଆନ୍ତିନି।
ସମସ୍ତେ ଜାଣନ୍ତି ଯେ ସେ ତୁମକୁ ବହୁତ ଭଲ ପାଆନ୍ତି, ମାତ୍ର କେତେକ ନିୟମ ଅଛି ଯାହାକୁ ଆମକୁ ଅନୁସରଣ କରିବାକୁ ହେବ। ତୁମ ପାଳି ପାଇଁ ମାତ୍ର ବର୍ଷେ ବାକି ଅଛି।
ଓ ସତରେ? ଇଏ! ଆସ, ଚାଲ ମାଛ ବଲ୍ ଖେଳିବା।
କ୍ଷୁଦ୍ର ମତ୍ସ୍ୟକନ୍ୟା ଅତି ସୁନ୍ଦରୀ ଥିଲେ। ସେ ସବୁ ସମୁଦ୍ର ଜୀବଙ୍କ ପ୍ରତି ଅତି ଦୟାଳୁ ଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ।
ଜେଜେମା, ମଣିଷମାନେ ଆମ ପରି ଦିଶନ୍ତି କି?
ନା, ସେମାନଙ୍କର ଗୋଡ଼ ଅଛି, ଆମର ନାହିଁ।
ଓ, ତାହେଲେ ମଣିଷମାନେ ଆମଠାରୁ ଅତି ଉଚ୍ଚତର?
ନା, ସେମାନେ ବାତାବରଣକୁ ରକ୍ଷା କରିବା ଶିଖି ନାହାନ୍ତି। ସେମାନେ ଆମ ସମୁଦ୍ରକୁ ଦୂଷିତ କରିଛନ୍ତି।
ଶୁଣିଛି ତାଙ୍କ ଆୟୁ ଆମଠାରୁ ଅଧିକ।
ନା, ନାହିଁ ତ। ମଣିଷର ଆୟୁ କେବଳ 100 ବର୍ଷ କିମ୍ବା ତାଠାରୁ କମ୍।
ଆଉ ଆମେ କେତେ ବର୍ଷ ବଞ୍ଚୁ?
ଈଶ୍ୱରଙ୍କ ଦୟାରୁ ଆମେ 300 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବା। ମାତ୍ର ଯେବେ ମତ୍ସ୍ୟକନ୍ୟା ମରନ୍ତି, ସେମାନେ ସମୁଦ୍ର ଫେଣ ହୁଅନ୍ତି, ଆଉ ତିଷ୍ଠନ୍ତି ନାହିଁ। ମାତ୍ର ଅତି ମହତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଆମେ ଆମ ଜୀବନ ସାରା ଭଲ କାମ କରୁ, ଆମେ ହେଉ ଅମର, ଆଉ ବାୟୁ ପରିମାନେ ତାଙ୍କ ସହ ରହିବାକୁ ଆମକୁ ସ୍ୱର୍ଗକୁ ନିଅନ୍ତି।
ଓ ସତରେ ଜେଜେମା?
ଏବେ ବହୁତ ଡେରି ହେଲାଣି, ଶୋଇପଡ଼। ଶୁଭରାତ୍ରି।
ଶୁଭରାତ୍ରି ଜେଜେମା।
ମଣିଷମାନଙ୍କୁ ଦେଖିବାର ଆଶା ରଖି ଇଭା ପ୍ରତିଦିନକୁ ଗଣୁଥିଲା। ଦିନ ବିତିବା ସଙ୍ଗେ ସଙ୍ଗେ କ୍ଷୁଦ୍ର ମତ୍ସ୍ୟକନ୍ୟା ମଣିଷଙ୍କୁ ଦେଖିବାକୁ ଅଧିକ ବ୍ୟଗ୍ର ହେଲା। 18ତମ ଜନ୍ମଦିନ ପୂର୍ବ ରାତିରେ ସେ ସାରା ରାତି ଶୋଇପାରିଲେ ନାହିଁ। ସେ ରଜାଙ୍କ ଦରବାରରେ ପହଞ୍ଚିବା ମାତ୍ରେ ତା ଭଉଣୀମାନେ ଦୌଡ଼ି ଆସି ଜନ୍ମଦିନ ଶୁଭେଚ୍ଛା ଜ୍ଞାପନ କଲେ। ଶୁଭ ଜନ୍ମଦିନ।
ଧନ୍ୟବାଦ ମୋ ଭଉଣୀମାନେ।
ଶୁଭ ଜନ୍ମଦିନ ମୋ ପ୍ରିୟ ଇଭା।
ଧନ୍ୟବାଦ ବାପା।
ମୁଁ ଗର୍ବିତ ଅନୁଭବ କରୁଛି ଯେ ମୋର ସବୁଠୁ ସାନ ଝିଅ ଆଜି 18 ବର୍ଷର ହେଲା।
ଆଉ ଆପଣଙ୍କ ପ୍ରତିଶ୍ରୁତି ରଖିବାର ଏହା ଠିକ୍ ସମୟ ମହାରାଜ।
ହଁ ଛୋଟ ରାଜକୁମାରୀ, ଚାଲ ଯିବା, ମୁଁ ତୁମକୁ ଜଗତ ଦେଖାଇବି।
ହଉ ନା ବାପା, ଆପଣ ସମସ୍ତଙ୍କୁ ଏକୁଟିଆ ଯିବାକୁ ଦେଇଥିଲେ।
ମୁଁ ଜଗତକୁ ତୋ ସହ ଦେଖିବାକୁ ଚାହେଁ ଝିଅ।
ନା, ଆପଣ ଯେବେ 80 ବର୍ଷର ହେବେ, ମୁଁ କଥା ଦେଉଛି ଆପଣଙ୍କୁ ସାଙ୍ଗରେ ନେଇଯିବି।
ମୋ ଦୁଷ୍ଟ ଝିଅ, ଯା ଆଉ ନିଜର ଯତ୍ନ ନେ। ସାବଧାନ, ମଣିଷମାନଙ୍କ ପାଖକୁ ଯିବୁ ନାହିଁ, ଅସୁବିଧାରେ ପଡ଼ିପାରୁ।
ବ୍ୟସ୍ତ ହୁଅନି ରଜା, ମୁଁ ତାଙ୍କର ଯତ୍ନ ନେବି।
ଓ ଭଲ କଥା, କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବ, ନହେଲେ ମୁଁ ତତେ ଖାଇଯିବି ଚଟଣି କରି।
ଓ, ଆମେ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବୁ ମହାରାଜ।
ବାହାର ଦୁନିଆ ଦେଖିବା ପାଇଁ କ୍ଷୁଦ୍ର ମତ୍ସ୍ୟକନ୍ୟା ଅତି ଉତ୍ତେଜିତ ଥିଲା। ସେ ଚିଙ୍ଗୁଡ଼ିଠାରୁ ଅଧିକ ଦ୍ରୁତ ଗତିରେ ପହଁରୁଥିଲା।
ଆଉ ମୁଁ ବହୁତ ଖୁସି।
ମୋ ପାଇଁ ଅପେକ୍ଷା କର।
ମୁଁ ଅପେକ୍ଷା କରିପାରୁନି।
ଶୀଘ୍ର କ୍ଷୁଦ୍ର ମତ୍ସ୍ୟକନ୍ୟା ସମୁଦ୍ର ପୃଷ୍ଠରେ ପହଞ୍ଚିଲା। ସବୁକିଛି ତା ପାଇଁ ଅତି ନୂଆ ଥିଲା। ନୀଳ ଆକାଶ, ଉଜ୍ଜଳ ସୂର୍ଯ୍ୟ, ସୁନ୍ଦର ପକ୍ଷୀ।
ହାୟ ମୋ ପ୍ରଭୁ, ଏହା ଏତେ ବିସ୍ମୟକର, ମୋ ସ୍ୱପ୍ନଠାରୁ ବି ଅଧିକ ଭଲ। ହେ, ସେ ଶବ୍ଦଟା କଣ?
ସେଇଟା ଗୋଟାଏ ଜାହାଜ।
ଆଉ ସେ ଲୋକ? ହେ ପ୍ରଭୁ, ସେ ମୋ କଣ୍ଢେଇ ପରି ଦିଶୁଛି।
ମୁଁ ଭାବୁଛି ସେ ଜଣେ ରାଜକୁମାର। ଲାଗୁଛି ସେ ତା ଜନ୍ମଦିନ ପାଳନ କରୁଛି।
ସେ ରାଜକୁମାରଙ୍କ ବ୍ୟକ୍ତିତ୍ୱରେ ଏତେ ସମ୍ମୋହିତ ଥିଲା ଯେ ଗାଇବା ଆରମ୍ଭ କଲା। ହଠାତ୍ ଆକାଶରେ କଳା ବାଦଲ ଏକତ୍ରିତ ହେଲେ ଆଉ ଉଚ୍ଚ ଜୁଆର ଢେଉରେ ସାରା ସମୁଦ୍ର ଗର୍ଜନ କଲା।
ଦେଖ, ଗୋଟାଏ ଝଡ଼।
ମୁଁ ଶକ୍ତ ଢେଉ ଅନୁଭବ କରିପାରୁଛି। ଓ ଜାହାଜ! ସାବଧାନ ରାଜକୁମାର, ସାବଧାନ ରୁହ।
ତାର ଚିତ୍କାର କେହି ବି ଶୁଣିଲେ ନାହିଁ। ପବନ ଏତେ ଶକ୍ତ ଥିଲା ଯେ ଏହା ଜାହାଜକୁ ଦୋହଲାଇ ଦେଲା ଆଉ ଶେଷରେ ଜାହାଜ ବୁଡ଼ିଗଲା।
ଓ ନା, ରାଜକୁମାର, ଆମେ ତାଙ୍କୁ ରକ୍ଷା କରିବା ଉଚିତ।
କ୍ଷୁଦ୍ର ମତ୍ସ୍ୟକନ୍ୟା ରାଜକୁମାରଙ୍କୁ ରକ୍ଷା କଲା ଆଉ ସୁନ୍ଦର ରାଜକୁମାରଙ୍କ ସହ ପହଁରି କୂଳକୁ ଆସିଲା।
ଦୟାକରି ଆଖି ଖୋଲନ୍ତୁ ରାଜକୁମାର।
ରାଜକୁମାର ପୁଣି ଚେତା ପାଇବା ପର୍ଯ୍ୟନ୍ତ ସେ ଅପେକ୍ଷା କରୁଥିଲା।
ଇଭା, ଜଲ୍ଦି, କେହି ଜଣେ ଆସୁଛି।
ମତେ ଯିବାକୁ ହେବ ରାଜକୁମାର, ଯତ୍ନ ନିଅନ୍ତୁ।
ଓ, କେହି ଜଣେ ସମୁଦ୍ରରେ ମରିଯାଇଛି। ଆରେ, ସିଏ ଏବେ ବି ବଞ୍ଚିଛି।
ଚାଲ ତାକୁ ମନ୍ଦିରକୁ ନେଇଯିବା।
ସେହିକ୍ଷଣି ରାଜକୁମାର ଉଠି ପଡ଼ିଲେ ଆଉ ସେ ଜଣେ ଝିଅକୁ ଦେଖିଲେ।
ମୋ ଜୀବନ ରକ୍ଷା କରିଥିବାରୁ ଧନ୍ୟବାଦ।
ରାଜକୁମାର ଜାଣିପାରିଲେ ନାହିଁ ଯେ ତାଙ୍କ ଜୀବନ କ୍ଷୁଦ୍ର ମତ୍ସ୍ୟକନ୍ୟା ରକ୍ଷା କରିଛି।
ଓ ନା, ତୁମେ ତାଙ୍କୁ ରକ୍ଷା କଲ ଆଉ ସେ ଝିଅ ଶ୍ରେୟ ପାଉଛି।
ଯାହା ବି ହେଉ, ତାଙ୍କୁ ଜୀବିତ ଦେଖି ମୁଁ ବହୁତ ଖୁସି।
ସୂର୍ଯ୍ୟ ଅସ୍ତ ହେଉଥିଲେ, ତେଣୁ ସେମାନେ ରାଜ୍ୟକୁ ଫେରିଗଲେ। କ୍ଷୁଦ୍ର ମତ୍ସ୍ୟକନ୍ୟା ଦୁଃଖୀ ଥିଲା, କାରଣ ସେ ଜାଣିଥିଲା ସେ ଆଉ ରାଜକୁମାରଙ୍କୁ ଦେଖିପାରିବ ନାହିଁ।
ମୁଁ ତୁମକୁ ପ୍ରେମ କରେ ରାଜକୁମାର, ମୁଁ ଖାଲି ତୁମ ସହିତ ରହିବାକୁ ଚାହେଁ। ପ୍ରେମ କରନ୍ତି, ପ୍ରେମ କରନ୍ତି ନାହିଁ, ପ୍ରେମ କରନ୍ତି, ପ୍ରେମ କରନ୍ତି ନାହିଁ, ପ୍ରେମ କରନ୍ତି, ପ୍ରେମ କରନ୍ତି ନାହିଁ। ମୋ ଭିତରେ ଏକ ପୀଡ଼ା ଅଛି। ପ୍ରେମ କଣ ଏତେ ଖରାପ?
ପ୍ରେମ ହେଉଛି ବିଶ୍ୱରେ ଅତି ସୁନ୍ଦର ଜିନିଷ।
ହେଇଥିବ। ହଁ, ମୁଁ ମୋ ପ୍ରେମ ସହ ବଞ୍ଚିବାକୁ ଚାହେଁ।
ଏହା ସମୁଦ୍ର ନିୟମ ବିରୁଦ୍ଧରେ।
ଖାତିର କରେ ନା, ଏବେ ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ମୋ ପାଖରେ ଏକ ଉପାୟ ଅଛି, ମାତ୍ର ତୁମକୁ ସାହାଯ୍ୟ କରିବା ବିପଜ୍ଜନକ। ରଜା ମତେ କଞ୍ଚା ଖାଇଯିବେ।
ମତେ କୁହ, ବାପାଙ୍କ ବିଷୟରେ ଚିନ୍ତା କର ନାହିଁ।
ଠିକ ଅଛି, ଜଣେ ସ୍ତ୍ରୀ ଲୋକ ଅଛି ଯିଏ ତୁମକୁ ସାହାଯ୍ୟ କରିପାରେ, ମାତ୍ର ତାଙ୍କ ସହ କାରବାର ଅତି ବିପଜ୍ଜନକ।
ମୁଁ ମୋ ରାଜକୁମାର ପାଇଁ କୌଣସି ବି ବିପଦକୁ ବରଣ କରିବି। ମତେ କୁହ, ସେ କିଏ?
କଳା ପର୍ବତର ସମୁଦ୍ର ଡାହାଣୀ। ସେଠାକୁ ଯିବା ବିପଜ୍ଜନକ।
ଦ୍ୱିତୀୟ ଥର ନ ଭାବି ମତ୍ସ୍ୟକନ୍ୟା ଓ ଚିଙ୍ଗୁଡ଼ି ଉଆସ ଛାଡ଼ିଲେ ଆଉ ଡାହାଣୀ ଘରକୁ ଗଲେ। ଡାହାଣୀ କୁହୁକ ପେଣ୍ଡୁରେ ଦେଖିଲା ଯେ ରାଜକୁମାରୀ ତା ଘରକୁ ଆସୁଛନ୍ତି।
ବିଚାରୀ ଝିଅ। ଏବେ ଖେଳ ଶେଷ। ରାଜକୁମାରୀ ସମୁଦ୍ରର ସର୍ବାଧିକ ପସନ୍ଦର ଓ ସାହାଯ୍ୟକାରୀ ଜୀବ, ଆଉ ତାଙ୍କ ସୁକର୍ମ ଯୋଗୁଁ ସେ ବାୟୁ ପରି ହେବେ ପରଜୀବନରେ, ଆଉ ତାହା ତୁମ ପାପର ଅନ୍ତ ହେବ। ଯେବେ ସେ ପରି ହେବେ, ତୁମେ ତୁମ ଜୀବନ ହରାଇବ। ନା, ମୁଁ କଦାପି ଏହା ଘଟିବାକୁ ଦେବି ନାହିଁ। କି ଭାଗ୍ୟ, କାହିଁକି ଜଣେ ରାଜା ଝିଅ ଡାହାଣୀ ଘରକୁ ଆସିଛନ୍ତି।
ମୋର ଇଚ୍ଛା ମୁଁ ମଣିଷ ହେବି।
ଓ, ସେଇ ଯୁବା ରାଜକୁମାର ପାଇଁ?
ହଁ, ମୁଁ ରାଜକୁମାରଙ୍କ ପ୍ରେମରେ ପଡ଼ିଛି।
ଏହା ତୁମ ପାଇଁ ଦୁଃଖ ଆଣିବ ସୁନ୍ଦରୀ ରାଜକନ୍ୟା।
ମୁଁ ଖାତିର କରେ ନା, ମୁଁ ଖାଲି ତାଙ୍କ ସହ ରହିବାକୁ ଚାହେଁ।
ତୁମେ ନିଶ୍ଚିତ? ତୁମେ ତାଙ୍କ ହୃଦୟ ଜିତିପାରିବ ତ?
ହଁ, ମୁଁ ପାରିବି।
ଠିକ ଅଛି, ମୁଁ ତୁମକୁ ମନୁଷ୍ୟ କରିଦେଇପାରିବି, ମାତ୍ର ସେଥିପାଇଁ ତୁମକୁ ଏକ ମୂଲ୍ୟ ଦେବାକୁ ହେବ।
ମୁଁ ଦେବି ଯାହା ମୁଁ ପାରିବି।
ତେବେ ଠିକ ଅଛି, ମୁଁ ବଦଳରେ ତୁମ ସୁନ୍ଦର କଣ୍ଠସ୍ୱରକୁ ନେଇନେବି। ଆଉ ମନେ ରଖ, ଯଦି ରାଜକୁମାର ତୁମ ସହ ସତରେ ପ୍ରେମରେ ପଡ଼ନ୍ତି, ତେବେ ତୁମେ ଜଣେ ମଣିଷ ହେବ ଆଉ ନିଜ କଣ୍ଠସ୍ୱର ଫେରି ପାଇବ। ମାତ୍ର ଯଦି ତୁମେ ତାଙ୍କ ପ୍ରେମ ପାଇବାରେ ବିଫଳ ହୁଅ, ତେବେ ତୁମେ ଭଗ୍ନ ହୃଦୟରେ ମରିବ ଆଉ ସମୁଦ୍ର ଫେଣରେ ମିଶିଯିବ।
ମୁଁ ତାଙ୍କ ପାଇଁ କିଛି ବି ଉତ୍ସର୍ଗ କରିପାରିବି।
ଠିକ ଅଛି, ତେବେ ଏହି କୁହୁକ ଘୋଳ ନିଅ। ସମୁଦ୍ର କୂଳରେ ପହଞ୍ଚିବା ପରେ ଏହାକୁ ପିଅ।
ମତ୍ସ୍ୟକନ୍ୟା ଘୋଳ ନେଲେ ଆଉ କୂଳକୁ ଗଲେ। ସେ ପୃଷ୍ଠରେ ପହଞ୍ଚିଲେ ଆଉ ଘୋଳ ପିଇଲେ। ହଠାତ୍ ଏକ ତୀବ୍ର ଯନ୍ତ୍ରଣା ତାଙ୍କୁ ମୂର୍ଚ୍ଛା କରିଦେଲା ଆଉ ତାଙ୍କ ଲାଞ୍ଜ ଦୁଇ ଗୋଡ଼ ହୋଇଗଲା। ଯେବେ ସେ ଚେତା ପାଇଲେ, ସେ ରାଜକୁମାରଙ୍କୁ ନିଜ ପାଖରେ ପାଇଲେ।
ନିଜ ଆଖି ଖୋଲ ସୁନ୍ଦରୀ କନ୍ୟା, ତୁମେ ସୁରକ୍ଷିତ। ମାତ୍ର ତୁମେ ଆସିଲ କେଉଁଠୁ? ମୁଁ ତୁମକୁ କୂଳରେ ପାଇଲି ଆଉ ଏଠାକୁ ଆଣିଲି। ଦୟାକରି ଟିକେ ବିଶ୍ରାମ କର।
ପରଦିନ କ୍ଷୁଦ୍ର ମତ୍ସ୍ୟକନ୍ୟା ଚାଲିବା ଆରମ୍ଭ କଲା। ରାଜକୁମାର ତାଙ୍କୁ ଦେଖିଲେ ଆଉ ଖୁସି ଦିଶିଲେ।
ୱାଓ, ଆଜି ମୁଁ ବହୁତ ଖୁସି। ତୁମେ ମୋ ସହ ନାଚିବ କି? ୱାଓ, ତୁମେ ବହୁତ ଭଲ ନାଚୁଛ। ଆଜି ଦିନ ମୋ ପାଇଁ ବହୁତ ଭଲ। ମୁଁ ମୋ ଜୀବନର ପ୍ରେମକୁ ପାଇଲି।
ହଁ, ସେ ବି ତୁମ ସହ ପ୍ରେମରେ ପଡ଼ିଛନ୍ତି।
ଦେଖ, ମୋ ବାପା ଫେରିଲେଣି। ସ୍ୱାଗତ ବାପା, ମୋ ଜୀବନର ପ୍ରେମକୁ ଭେଟନ୍ତୁ। ସେ ମୋ ଜୀବନ ରକ୍ଷା କରିଛନ୍ତି। ମୁଁ ତାଙ୍କୁ ପ୍ରେମ କରେ ବାପା, ମୁଁ ତାଙ୍କୁ ବାହା ହେବାକୁ ଚାହେଁ।
ମୋ ପ୍ରିୟ ପୁତ୍ର, ତୁମର ଖୁସି ହେଉଛି ମୋର ଖୁସି। କ୍ଷୁଦ୍ର ମତ୍ସ୍ୟକନ୍ୟା ଭଗ୍ନ ହୃଦୟା ଥିଲେ।
ମୋ ହୃଦୟରେ ତୀବ୍ର ଯନ୍ତ୍ରଣା ଅନୁଭବ କରୁଛି।
ରାଜା ରାଜକୁମାରଙ୍କ ବିବାହ ଘୋଷଣା କଲେ।
ମୁଁ ତାଙ୍କୁ ସବୁଦିନ ପାଇଁ ହରେଇଛି, ଆଉ ଏବେ ସକାଳର ପ୍ରଥମ କିରଣ ମୋ ପାଇଁ ମୃତ୍ୟୁ ଆଣିବ, ଆଉ ମୁଁ ସମୁଦ୍ରରେ ଲୁପ୍ତ ହେବି।
ଚିଙ୍ଗୁଡ଼ି ଉଆସରେ ପହଞ୍ଚିଲା ଓ ସମୁଦ୍ର ରଜା ଓ ତାଙ୍କ ଝିଅମାନଙ୍କୁ ସବୁକିଛି କହିଲା। ହେ ପ୍ରଭୁ, ମୋ ଝିଅକୁ ଆଶିଷ ଦିଅନ୍ତୁ। ମୁଁ ଜାଣେ ଏହା ଡାହାଣୀର ଚାଲ। ରଜା ସମୁଦ୍ର ଦେବୀଙ୍କୁ ପ୍ରାର୍ଥନା କଲେ ଆଉ ତାଙ୍କ ତ୍ରିଶୂଳ ନେଲେ ଆଉ ଚିଙ୍ଗୁଡ଼ି ସହ କୂଳ ଆଡ଼କୁ ପହଁରିଲେ। ଏକା ସମୟରେ ସବୁ ଭଉଣୀମାନେ ଡାହାଣୀର ଘର ଆଡ଼କୁ ପହଁରିଲେ।
ମୋ ଭଉଣୀ ଏବେ ଅସୁବିଧାରେ। ଆମର ଅନୁରୋଧ, କୁହୁକ ମନ୍ତ୍ରକୁ ଫେରେଇ ନିଅ।
ହଁ, ଦୟାକରି ଆମେ ତୁମ ଦୟା ଭୁଲିବୁନି। କେତେ ଲଜ୍ଜାର କଥା! ମହାନ ସମୁଦ୍ର ରାଜକୁମାରୀ ଏକ ଡାହାଣୀକୁ ଭିକ ମାଗୁଛି। ଠିକ ଅଛି, ସେଥିପାଇଁ ମୋ ପାଖରେ ବିପରୀତ ମନ୍ତ୍ର ଅଛି। ତାଙ୍କୁ ରାଜକୁମାରଙ୍କ ହତ୍ୟା କରିବାକୁ ହେବ। ଯଦି କ୍ଷୁଦ୍ର ମତ୍ସ୍ୟକନ୍ୟା କୁହୁକ ଛୁରୀରେ ରାଜକୁମାରଙ୍କ ହତ୍ୟା କରିବେ, କେବଳ ତେବେ ଯାଇ ସେ ତାଙ୍କ ମତ୍ସ୍ୟକନ୍ୟା ଜୀବନକୁ ଫେରି ଆସିବେ।
ଭଉଣୀମାନେ ପୃଷ୍ଠ ଆଡ଼କୁ ପହଁରିଲେ ଆଉ ବାପାଙ୍କୁ ବିପରୀତ ମନ୍ତ୍ର ବିଷୟରେ କହିଲେ। ସେମାନେ ଇଭାଙ୍କୁ କୂଳରେ ଏକ ଗଛ ତଳେ ହାତରେ କଣ୍ଢେଇ ଧରି ବସିଥିବାର ଦେଖିଲେ। ଇଭା!
ବାପା, ଭଉଣୀମାନେ!
କାନ୍ଦେ ନା ମୋ ଝିଅ। ଯଦି ତୁ ଡାହାଣୀର କୁହୁକକୁ ନଷ୍ଟ କରିଦେବାକୁ ଚାହୁଁ, ଯାହା କହୁଛି କରିବାକୁ ହେବ। ତତେ ରାଜକୁମାରକୁ ମାରିବାକୁ ହେବ, ଆଉ ତେବେ ତୁ ଏକ ମତ୍ସ୍ୟକନ୍ୟାରେ ବଦଳିଯିବୁ।
ନା ବାପା।
ମୁଁ ଜାଣେ ତୁ ତାକୁ ପ୍ରେମ କରୁ ଝିଅ, କିନ୍ତୁ ସେ କଦାପି ତୋର ହୋଇପାରିବନି। ତୋ ବାପା ପାଇଁ ଏହା କର ଇଭା। ତୋ ବିନା ମୁଁ ମରିଯିବି ମୋ ଝିଅ। କ୍ଷୁଦ୍ର ମତ୍ସ୍ୟକନ୍ୟା ତା କାନ୍ଦୁଥିବା ବାପା ଓ ଭଉଣୀମାନଙ୍କୁ ଦେଖିଲା। ସେ ସେଇ ଛୁରାକୁ ନେଲା ଓ ମହଲ ଆଡ଼କୁ ଗଲା। ରାଜକୁମାର ତାଙ୍କ କକ୍ଷରେ ଶୋଇଥିଲେ। ସେ ମାରିବା ପାଇଁ ସେଇ ଛୁରାକୁ ତାଙ୍କ ଛାତି ଆଡ଼କୁ ନେଲେ।
ହେ ପ୍ରଭୁ, ମୋ ପ୍ରେମ ସହ ମୁଁ ଏହା କରିପାରିବିନି। ମୁଁ ଖୁସିରେ ମରିଯିବି ତାଙ୍କୁ ମାରିବା ଅପେକ୍ଷା। ସେ ତାଙ୍କ ପ୍ରେମକୁ ବାହା ହୋଇପାରିବେ ଆଉ ଖୁସିରେ ରହିବେ। ସୌଭାଗ୍ୟ ପ୍ରିୟତମ।
ସେ ତାଙ୍କ ବାପା ଓ ଭଉଣୀମାନଙ୍କ ପାଖକୁ ଫେରିଗଲେ। ସମସ୍ତେ ରକ୍ତ ବିନା ଛୁରାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ସୂର୍ଯ୍ୟ ଉଦୟ ହେବାକୁ ଥିଲା। ସେ କୂଳ ପାଖରେ ପହଞ୍ଚିଲେ ଆଉ ତାଙ୍କ ଖେଳନା ସହ ସମୁଦ୍ରକୁ ଡେଇଁ ପଡ଼ିଲେ।
ମୁଁ ଲୁପ୍ତ ହୋଇ ଫେଣରେ ପରିବର୍ତ୍ତିତ ହେବାକୁ ଚାହେଁ। ବିଦାୟ ପ୍ରିୟତମ।
ବିଦାୟ ବାପା ଓ ଭଉଣୀମାନେ, ଦୟାକରି ମୋତେ କ୍ଷମା କରନ୍ତୁ। ବିଦାୟ।
ହଠାତ୍ ଏକ ରହସ୍ୟମୟୀ ଶକ୍ତି ତାଙ୍କୁ ପାଣିରୁ କାଢ଼ି ଆଣିଲା। ବାୟୁପରୀମାନେ ଆସିଲେ ଓ ତାଙ୍କୁ ପାଣିରୁ ବାହାର କଲେ। ହେ ପରୀମା ମାନେ, ଆପଣମାନଙ୍କୁ ଧନ୍ୟବାଦ। ଆପଣ ମୋ ଝିଅର ଜୀବନ ରକ୍ଷା କଲେ।
ମୁଁ କେଉଁଠି ଅଛି?
ତୁମେ ଆମ ସହ ଆକାଶରେ ଅଛ। ଆମେ ହେଉଛୁ ବାୟୁପରୀ। ଆମେ ଏଠି ତୁମକୁ ପୁରସ୍କାର ଦେବୁ ତୁମ ଦୟା ପାଇଁ, ମନୁଷ୍ୟ ଓ ସମୁଦ୍ର ଜୀବଙ୍କ ନିମନ୍ତେ ତୁମ ପ୍ରେମ ପାଇଁ। ତୁମେ ଏବେ ଆମର ଆତ୍ମା ପାଇବ ଆଉ ଭବିଷ୍ୟତରେ ମନୁଷ୍ୟ ହେଇ ଜନ୍ମ ହେବ।
ପରୀମା ମାନଙ୍କୁ ଅଶେଷ ଧନ୍ୟବାଦ।
କ୍ଷୁଦ୍ର ମତ୍ସ୍ୟକନ୍ୟା ସମସ୍ତଙ୍କଠାରୁ ଶେଷ ବିଦାୟ ନେଲେ।
ମୁଁ ତୁମକୁ ସର୍ବଦା ପ୍ରେମ କରିବି ମୋ ପ୍ରିୟ ରାଜକୁମାର। ତୁମ ପର ଜନ୍ମରେ ତୁମେ ପୁଣି ମୋ ପ୍ରେମ ହେବ। ବିଦାୟ ପ୍ରିୟତମ, ବିଦାୟ।
ସେ ସ୍ୱର୍ଗକୁ ଉଠି ଚାଲିଲେ ଆଉ ଉଠି ଚାଲିଲେ ବାୟୁପରୀମାନଙ୍କ ସହିତ।